ଆସନ୍ତୁ ଜାଣିବା ପୁରାଣ ରହସ୍ୟର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପୁରାଣ ଭିତିରି କଥା ମାଧ୍ୟମରେ ଆପଣମାନଙ୍କ ମନରେ ଯେଉଁ ପ୍ରଶ୍ନ ଉଙ୍କି ମାରିଛି, କମେଣ୍ଟ ମାଧ୍ୟମରେ ଯେଉଁ ପ୍ରଶ୍ନ ଆପଣ ଜାଣିବା ପାଇଁ ଉପସ୍ଥାପନ କରିଛନ୍ତି, ମନରୁ ସନ୍ଦେହକୁ ଦୂରୀଭୂତ କରିବା ପାଇଁ ଆମର ଇଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପୁରାଣ ଭିତିରି କଥା ମାଧ୍ୟମରେ ପ୍ରତ୍ୟେକ ରବିବାର ଦିନ ଆପଣମାନେ ଏହାର ଉତ୍ତର ପାଇବା ସଙ୍ଗେ ସଙ୍ଗେ ଆପଣଙ୍କର ମନରୁ ଏ ସନ୍ଦେହକୁ ଆମେ ମୋଚନ କରିବା ପାଇଁ ଯଥାସାଧ୍ୟ ଆମେ ଚେଷ୍ଟିତ ହେବୁ। ତେଣୁ ଆଜିର ଯେଉଁ ପ୍ରଶ୍ନ ଆପଣମାନଙ୍କ ମନରେ ଉଙ୍କି ମାରିଥିଲା, ସିଏ ପ୍ରଶ୍ନ ମୁଁ ଉପସ୍ଥାପନ କରିବାକୁ ଯାଉଛି। ଜଣେ ବନ୍ଧୁ ପ୍ରଶ୍ନ ମାଧ୍ୟମରେ ପଚାରିଛନ୍ତି ଯେ ଆମର ଶ୍ରୀମନ୍ଦିରରେ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ଶ୍ରୀମନ୍ଦିର, କୋଟିଏ ଓଡ଼ିଆଙ୍କର ମଉଡ଼ମଣି ଠାକୁର ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଆପଣ ପୂର୍ବ ଅଧ୍ୟାୟରେ ଯେଉଁ ଆଲୋଚନା ଜାରି ରଖିଥିଲେ, ମୁସଲମାନ ଏବଂ ବିଧର୍ମୀମାନଙ୍କର ଦର୍ଶନ କରିବା ପାଇଁ ଜଣେ ଠାକୁର ଅଛନ୍ତି, ସେ ଠାକୁର ଜଣକ କିଏ? ଏବଂ ବିଧର୍ମୀ ବା ମୁସଲମାନମାନଙ୍କୁ ତ ଆଜ୍ଞା ମନ୍ଦିର ଭିତରକୁ ପ୍ରବେଶ ନିଷେଧ ଅଛି, କେମିତି ଭାବରେ ଏ ଠାକୁରଙ୍କୁ ସେ ଦର୍ଶନ କରିବେ? କେତେ ଦିନରୁ ଏ ପ୍ରଥା ଅଦ୍ୟାବଧି ଆଜ୍ଞା ପରିଚାଳିତ ଅଛି? ନିଶ୍ଚିତ ଭାବରେ ୟା ବିଷୟରେ ଆପଣ ସୂଚନା ଦେବେ। ତେବେ ଇଏ ତ ମାଳିକା କଥା। ନିଶ୍ଚିତ ଭାବରେ I ବଟନ୍ଟିକୁ ଦବେଇଲେ ସବିଶେଷ ଭିଡ଼ିଓ ମଧ୍ୟ ଆପଣ ପାଇପାରିବେ। ତଥାପି ଏହାର ସଂକ୍ଷେପରେ ଉତ୍ତର ପ୍ରଦାନ କରିବି ଆପଣଙ୍କ ଆଗରେ। ନିଶ୍ଚିତ ଭାବରେ ଏହାର ଉତ୍ତର ମୁଁ ରଖିବି। ଏବଂ ଜଣେ ବନ୍ଧୁ ପ୍ରଶ୍ନ ମାଧ୍ୟମରେ ପଚାରିଛନ୍ତି, ଜଗନ୍ନାଥଙ୍କର ଯେଉଁ ନବକଳେବର ହୁଏ, ସେ ନବକଳେବରରେ ପ୍ରକୃତରେ କିଏ ବିଧବା ହୁଅନ୍ତି? ଗୋଟା ସ୍ନାନ ମଣ୍ଡପ ନିକଟରେ ଗୋଟା ବିଧବା ଶିଳା ଅଛି, ଅଦ୍ୟାବଧି ସେ ଶିଳା ମଧ୍ୟ ଅଛି, ଯେଉଁଠି ଆଜ୍ଞା ବିଧବା କରାଯାଉଥିଲା। ସତୀ ଆମର ସ୍ୱାମୀ ଗଲା ପରେ ଆମର ପତ୍ନୀମାନଙ୍କୁ ବା ନାରୀମାନଙ୍କୁ, ସ୍ତ୍ରୀମାନଙ୍କୁ ଯେଉଁ ବିଧବା କରାଯାଉଥିଲା, ସେ ବିଧବା ଶିଳାଟି ମଧ୍ୟ ଅଛି। ଏବଂ ନଦୀ ତୁଠରେ ଯିଏ ମାଳିନୀ ନଦୀ ଭାବରେ ପରିଚିତ, ସେ ନଦୀ ମଧ୍ୟ ଏବେ ସେସବୁ ଆଉ ନଦୀ ଦେଖାଯାଉ ନାହିଁ, ତଥାପି ମାଳିନୀ ନଦୀ ବୋଲି ତାର ନାମ ଅଛି। ସେଠାରେ ମଧ୍ୟ ସେ ପ୍ରସ୍ତର ଅଛି, ବିଧବା ପ୍ରସ୍ତର। ସେଇଠି ଆଜ୍ଞା ବିଧବା ଦଣ୍ଡ ଦିଆଯାଉଥିଲା ବୋଲି ଏ କଥା ପ୍ରମାଣ ଅଛି। ତେବେ ପ୍ରକୃତରେ ଜଗନ୍ନାଥଙ୍କର ଯେଉଁ ନବକଳେବର ହେଲା ପରେ ବିଧବା କିଏ ହୁଅନ୍ତି? ନିଶ୍ଚିତ ଭାବରେ ଏହାର ଉତ୍ତର ମଧ୍ୟ ଆମେ। ଆଉ ଜଣେ ବନ୍ଧୁ ମଧ୍ୟ ପ୍ରଶ୍ନ ମାଧ୍ୟମରେ ପଚାରିଛନ୍ତି ସେଇ ଜଗନ୍ନାଥ ମହାପ୍ରଭୁଙ୍କର କଥା ଯେ ସିଂହଦ୍ୱାରେ ଭିଡ଼ାଭିଡ଼ି, ବାଜୁଅଛି ବେତବାଡ଼ି, ଠେଲି ଦେଇ ଯିବା ମାଡ଼ି, ଧକ୍କା ବାଜିଲେ ସହିବା। ତେବେ ସେ ବେତବାଡ଼ି ବାଜିବା ଦ୍ୱାରା ଆମର କ'ଣ ସୁଫଳ ମିଳେ ଏବଂ କାହିଁ ପାଇଁ ସେ ବେତବାଡ଼ି ବାଜୁଛି? ସେ ବେତବାଡ଼ି ଶରୀରରେ ବାଜିଲେ ଆମର ଲାଭ କ'ଣ? ଏବଂ ଅର୍ଥ ମଧ୍ୟ ସେ ବେତ୍ରାଘାତ ପାଇଲା ପରେ ଆମକୁ ଅର୍ଥ ପ୍ରଦାନ କରିବାକୁ ପଡ଼େ, ଏହାର ତାତ୍ପର୍ଯ୍ୟ କ'ଣ? ନିଶ୍ଚିତ ଭାବରେ ଏ କଥାବସ୍ତୁ ମଧ୍ୟ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ଏବଂ ଆଉ ଜଣେ ବନ୍ଧୁ ମଧ୍ୟ ପ୍ରଶ୍ନ ମାଧ୍ୟମରେ ପଚାରିଛନ୍ତି, ଗରୁଡ଼ ପଛରେ ଦେଖ ହସୁଛି କଳା ଶ୍ରୀମୁଖ, କହଇ ସାରିଆ ଭିକ ବଳରାମଙ୍କୁ କହିବା। ତେବେ ଜଗନ୍ନାଥ ମହାପ୍ରଭୁ ତ ବିଦ୍ୟମାନ ନୀଳକନ୍ଦରରେ, କାହିଁକି ପ୍ରଭୁ ବଳରାମଙ୍କୁ କହିବା କଥା ସେ ପ୍ରକାଶ କରିଛନ୍ତି? ଏବଂ ଗରୁଡ଼ ପଛରେ ରହି କାହିଁକି ଆମେ ଦର୍ଶନ କରିବା ପ୍ରଭୁଙ୍କୁ? ଗରୁଡ଼ଙ୍କ ପଛରେ ରହି ଦର୍ଶନ କଲେ ଆମକୁ କେଉଁ ପୁଣ୍ୟ ଫଳ ପ୍ରାପ୍ତି ହେବ? ନିଶ୍ଚିତ ଭାବରେ ଏ କଥା ମଧ୍ୟ ଆପଣମାନଙ୍କ ଆଗରେ ପରିପ୍ରକାଶ କରିବା। ଆଉ ଜଣେ ବନ୍ଧୁ ମଧ୍ୟ ପଚାରିଛନ୍ତି, ଯେଉଁ ଅଚ୍ୟୁତାନନ୍ଦଙ୍କର ସୁନ୍ଦର ସଙ୍ଗୀତ ଅଛି, ବାଇ ମନରେ ବସି ହଂସକୁ ଖେଳା, ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ ବୁଡ଼ିବ ଭେଳା, ପ୍ରକୃତରେ ଏହାର ତାତ୍ପର୍ଯ୍ୟ କ'ଣ? କେଉଁ ହଂସକୁ ଖେଳାଇବା କଥା କହିଛନ୍ତି? ପୁଣି ଇଏ ଗୀତ ମାଧ୍ୟମରେ, ଏ ସଙ୍ଗୀତ ମାଧ୍ୟମରେ ମଧ୍ୟ ସେ ପଚାରିଛନ୍ତି, ଅଣ୍ଡିରା ହଂସ ଯେ ଡିମ୍ବେକ ଦେଇଛି, ତା ମଧ୍ୟେ ଯୋଡ଼ିଏ ଛୁଆ। ପ୍ରକୃତରେ ଅଣ୍ଡିରା ହଂସ କେଉଁ, କାହାକୁ ଅଣ୍ଡିରା ହଂସ ସହିତ ତୁଳନା କରାଯାଇଛି ଏବଂ କେଉଁ ଡିମ୍ବ ସେ ପ୍ରଦାନ କରିଛନ୍ତି?
ନିଶ୍ଚିତ ଭାବରେ ଏହାର ସମ୍ୟକ ତାତ୍ତ୍ୱିକ ଅର୍ଥ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା। ଭାରି ସୁନ୍ଦର କଥା। ଇଏ ଶରୀରର ତତ୍ତ୍ୱ ଏହା ମଧ୍ୟରେ ଆଜ୍ଞା ନିୟୋଜିତ ବା ସବୁକିଛି ଶରୀର କଥା, ତତ୍ତ୍ୱାର୍ଥମୂଳକ କଥା ଏହା ମଧ୍ୟରେ ଆଜ୍ଞା ଲୁକାୟିତ ଭାବରେ ଅଛି। ଇଏ କଥା ମଧ୍ୟ ଆପଣମାନଙ୍କ ଆଗରେ ପରିପ୍ରକାଶ କରିବା। ଆଉ ଜଣେ ବନ୍ଧୁ ମଧ୍ୟ ପ୍ରଶ୍ନ ମାଧ୍ୟମରେ ପଚାରିଛନ୍ତି, ଏ ଯେଉଁ ଅଗ୍ନି ଉତ୍ସବ ପାଳନ ହେଉଛି ମାଘ ପୂର୍ଣ୍ଣମୀରେ, କେତେ ଦିନରୁ ଏ ଅଗ୍ନି ଉତ୍ସବ ପାଳନ ହେଉଛି, କାହିଁକି, କେଉଁ ପୌରାଣିକ ତଥ୍ୟ ଅନୁସାରେ ଇଏ ଅଗ୍ନି ଉତ୍ସବକୁ ଆମେ ପାଳନ କରୁଛୁ ବା ପାଳନ କରାଯାଉଛି? ଏବଂ ଆଉ ଜଣେ ବନ୍ଧୁ ମଧ୍ୟ ପ୍ରଶ୍ନ ମାଧ୍ୟମରେ ପଚାରିଛନ୍ତି, ଯେଉଁ 25 ପ୍ରକୃତି କଥା, I ବଟମକୁ ଦବେଇଲେ ମଧ୍ୟ ଏହାର ସବିଶେଷ ଭିଡ଼ିଓ ଆପଣ ପାଇବେ। ଇଏ 25 ପ୍ରକୃତିଙ୍କର ନାମ କ'ଣ? ନିଶ୍ଚିତ ଭାବରେ ଏ କଥା ମଧ୍ୟ ଆମେ ଉତ୍ତର ଜରିଆ ରଖିବୁ, ଉତ୍ତର ଜରିଆରେ ଏ କଥା ପ୍ରଦାନ କରିବୁ। 25 ପ୍ରକୃତିଙ୍କ ନାମ ପରିପ୍ରକାଶ ହେବ। ଅଗ୍ନି ଉତ୍ସବ କଥାକୁ ବନ୍ଧୁ ପଚାରି। ଆଉ ଜଣେ ବନ୍ଧୁ ମଧ୍ୟ ଅଭିରାମ ଠାକୁରଙ୍କର ପଦ୍ୟଟେ ପ୍ରଶ୍ନ ଭାବରେ ଉପସ୍ଥାପନ କରିଛନ୍ତି। ଆସ ହେ ମାଧବ ସାଧବ ଘର, ବୋଉ ଶୋଇଛନ୍ତି କେଶର ଫର, କବାଟ କିଳି ଶୋଇଛନ୍ତି ରମା, ଉଠିବେ ନାହିଁ ସେ ଅଲିଅଳି ଜେମା, ଅଷ୍ଟମ ଯଶାରେ ଛନ୍ତି, କହେ ଅଭିରାମ 42 ଚାବି ଦେଇ ଧନୀ ଶୋଇଛନ୍ତି। ପ୍ରକୃତରେ ଚାବି କାହିଁକି 42, 42 ଚାବି କାହିଁକି ହୋଇଛି ଏବଂ ଇ 42 ଚାବି କାହିଁକି ଉପସ୍ଥାପନ କରାଯାଇଛି, କ'ଣ ତାତ୍ତ୍ୱିକ ଅର୍ଥ ଏହା ମଧ୍ୟରେ ଲୋକାୟିତ ଭାବରେ ଅଛି? ଆଉ ଜଣେ ବନ୍ଧୁ ମଧ୍ୟ ପ୍ରଶ୍ନ ଜରିଆରେ ପଚାରିଛନ୍ତି, ସେଇ ଅଭିରାମ ଠାକୁରଙ୍କର ଦିନ ବାନ୍ଧବକୁ ଡାକୁଛି ଦିନ, ରାତି ବାନ୍ଧବ ମୋ ମିନତି ଘେନ, ମଧ୍ୟାହ୍ନ ବାନ୍ଧବ ହେବ କି ନାହିଁ, ଇଏ ତିନି ପ୍ରକାର ବାନ୍ଧବ ତୁହି ଦେଉଛି ତୁମ୍ଭକୁ ଠାରି, ସତେ ଯଦି ନାଥ ମୋଦିଅ ସାମନ୍ତ ଆସିବ ହେଳା ନ କରି। ପୁଣି କେତେବେଳେ ପ୍ରଭୁ ଆସିବେ ନା ଦିନରେ ରାତିରେ ଆସିବ ନାହିଁ, ସାତ ବାରେ ନ ଆସିବ ମାଧୋଇ, ଏମନ୍ତ ସମୟେ ଆସିବ ହେ ହରି, ଦେବତା ଜାଣିବେ ନାହିଁ ଯେପରି, ପଞ୍ଚଭୂତାଦି ନଥିବେ, ଏମନ୍ତ ସମୟେ ଆସିବ ମଦନ ରାସ ହୋଇବ ତେବେ। ତେବେ ପ୍ରକୃତରେ ଏହାର ତାତ୍ତ୍ୱିକ ଅର୍ଥ କ'ଣ, ସଂକ୍ଷେପରେ ଆପଣମାନଙ୍କ ଆଗରେ ନିଶ୍ଚିତ ଭାବରେ ଉପସ୍ଥାପନ କରିବା। ଦିନ ବାନ୍ଧବ ଏବଂ ମଧ୍ୟାହ୍ନ ବାନ୍ଧବ, ଏ ରାତି ବାନ୍ଧବ କଥା ଯେଉଁ ଉପସ୍ଥାପନ କରାଯାଇଛି, ଦିନରେ ରାତିରେ ଆସିବ ନାହିଁ। ତେବେ ଆଜ୍ଞା ରାଧାକୃଷ୍ଣଙ୍କର ନିତ୍ୟ ରାହାସ ଯେତେବେଳେ ଅନୁଷ୍ଠିତ ହେବ, ଦିବସରେ ଆସିବା ପାଇଁ ମନା କରିଛନ୍ତି, ରାତିରେ ଆସିବା ପାଇଁ ମନା କରିଛନ୍ତି, ବାରଣ କରିଛନ୍ତି। ଦିନ ହେଲା ଆଜ୍ଞା ସୂର୍ଯ୍ୟ, ସୂର୍ଯ୍ୟ ପୁଡ଼ାକୁ ଆଜ୍ଞା ଏ ଶରୀର ମଧ୍ୟରେ ଯୋଡ଼ିଏରେ ଚାଲିଛି। ଏ ଶରୀର ଗୁଡ଼ା ସୂର୍ଯ୍ୟାୟଣୀ, ଗୁଡ଼ା ଚନ୍ଦ୍ରାୟଣୀ। ସୂର୍ଯ୍ୟ ପୁଡ଼ା ସମୟରେ ଆପଣ ଆସିବେ ନା। ଚନ୍ଦ୍ରରେ ଯେତେବେଳେ ଆଜ୍ଞା ଗତି କରୁଥିବେ, ପବନ ଗତି ହେଉଥିବ, ସେତେବେଳେ ମଧ୍ୟ ଆସିପାରିବ ନା। ସାତ ବାରେ ନ ଆସିବ ମାଧୋଇ। ତେବେ ସାତ ବାର ନହେଲେ ତ ଆଉ ସଂସାରରେ ଆଉ ତ ବାର ଆସିବ ନାହିଁ। ସାତ ବାର କାହିଁକି କୁହାଯାଇଛି ନା ନୟନରେ ରବି ଆଜ୍ଞା ଆଖିରେ ରହିଛନ୍ତି ଆଜ୍ଞା ରବିବାର, ମଉଳିରେ ଅଛନ୍ତି ଆଜ୍ଞା ସୋମବାର, ମୂର୍ଦ୍ଧନୀରେ ଅଛନ୍ତି ଆଜ୍ଞା ମଙ୍ଗଳବାର, ବଦନରେ ଅଛନ୍ତି ଆଜ୍ଞା ବୁଧବାର, ଗୁରୁବାର ଅଛନ୍ତି ଆଜ୍ଞା ନାସିକାରେ, ଶୁକ୍ରବାର ଆଜ୍ଞା ଶ୍ରବଣରେ ଅଛନ୍ତି, ଶନି ଅଛନ୍ତି ଆଜ୍ଞା ଲଲାଟରେ। ଯେତେବେଳେ ପଞ୍ଚଭୂତାଦି ନଥିବେ, କ୍ଷିତି ଆପ ତେଜ ମରୁତ ବ୍ୟୋମ ଆକାଶ, ପଞ୍ଚଭୂତ ନଥିବେ, ସାତ ବାର ନଥିବେ, ଚନ୍ଦ୍ର ନଥିବେ, ସୂର୍ଯ୍ୟ ନଥିବେ, ଏମନ୍ତ ସମୟ ଆସିବ ମଦନ ରାସ ହୋଇବ ତହିଁ। ଅର୍ଥାତ୍ ଆଜ୍ଞା ସୂର୍ଯ୍ୟରେ ଆସିବେ ନାହିଁ କି ଚନ୍ଦ୍ରରେ ଆସିବେ ନାହିଁ। ଶିଶୁମୁନା ଦୁଆରେ ଯେବେ ପାଇବୁ ଭେଟ ଆଜ୍ଞା, ହଂସ ଖେଳୁଛି ରେ ଶିଶୁମୁନା ଦୁଆରେ ରହି। ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ ପିଣ୍ଡରେ ପରାଣ ରହିବ ନାହିଁ। ତେବେ ଆଜ୍ଞା ଶିଶୁମୁନା ଦ୍ୱାରରେ ଯେତେବେଳେ ଆଜ୍ଞା ସରସ୍ୱତୀ ନାଡ଼ୀରେ କେବଳ ଦର୍ଶନ ହେବେ ଆଜ୍ଞା, ଯେବେ ପାଇବୁ ଭେଟ, ଇଏ ଶିଶୁମୁନା ଦୁଆରେ ରହିଲେ ନନ୍ଦ ଚାଟ। ତେଣୁ ଆଜ୍ଞା ଏମାନେ ନଥିବେ, ସାତ ବାର ନଥିବେ, ଅର୍ଥାତ୍ ଆଜ୍ଞା ଚକ୍ଷୁ ମୁଦ୍ରିତ ହୋଇଥିବ, ସମାଧିସ୍ଥ ଅବସ୍ଥା, ବିକଳ୍ପ ସମାଧି ଅବସ୍ଥା, ଚକ୍ଷୁ ମୁଦ୍ରିତ ହୋଇଥିବେ, କୁମ୍ଭକ ପୂରକ ରେଚକ ମାତ୍ରାରେ ଆଜ୍ଞା କୁମ୍ଭକକୁ ସାଧନ କରିଥିବେ, ନାସା ଆଜ୍ଞା ବନ୍ଦ ଥିବ, କର୍ଣ୍ଣରେ କୌଣସି ବାହ୍ୟ ଶବ୍ଦ ଆଜ୍ଞା ପ୍ରବେଶ କରୁନଥିବ ଏବଂ ଯେତେ ପ୍ରକାର ଇଏ ବିକଳ୍ପ ସମାଧି ଅବସ୍ଥାକୁ ବର୍ଣ୍ଣନା କରାଯାଇଛି। ଯେତେବେଳେ ବିକଳ୍ପ ସମାଧି ଅବସ୍ଥା ଆସିବ, ସେ ସମାଧି ଅବସ୍ଥା ଆସିଲା ପରେ ତାପରେ ଯାଇ ଆଜ୍ଞା କୁଣ୍ଡଳିନୀ ଶକ୍ତି ଜାଗ୍ରତ ହେଲେ ଜୀବ ପରମର ନିତ୍ୟ ରାହାସ ପ୍ରକୃତି ପୁରୁଷର ନିତ୍ୟ ରାହାସ, ରାଧାକୃଷ୍ଣର ନିତ୍ୟ ରାହାସ ଅନୁଷ୍ଠିତ ହେବ। ନିତ୍ୟ ପରମାନନ୍ଦ ସୁଖ ଅନୁଭବ କରି। ତେଣୁ ଏ କଳ୍ପ ସମାଧି ଏ ନିତ୍ୟ ରାହାସ ଯେତେବେଳେ ଘଟିବ ବା ରାଧାକୃଷ୍ଣଙ୍କର ପ୍ରାକୃତ ପ୍ରେମ ଯେତେବେଳେ ଆରମ୍ଭ ହେବ, ଜୀବ ପରମର ଯେତେବେଳେ ଆଜ୍ଞା ମିଳନ ଘଟିବ, ସମାଧି ଅବସ୍ଥା ହେଲା ପରେ କୁଣ୍ଡଳିନୀ ଜାଗ୍ରତ, ସୁପ୍ତ କୁଣ୍ଡଳିନୀ ଜାଗ୍ରତ ହେଲେ ନିତ୍ୟ ରାହାସ ଆଜ୍ଞା ଚାଲିବ। ଖାଲି ଏତିକି ନୁହେଁ, ଆଉ ଜଣେ ବନ୍ଧୁ ଯେଉଁ ପ୍ରଶ୍ନ ମାଧ୍ୟମରେ ପଚାରିଥିଲେ, ଆସ ହେ ମାଧବ ସାଧବ ଘର, ବହୁ ଶୋଇଛନ୍ତି କେଶର ପର, କବାଟ କିଳି ଶୋଇଛନ୍ତି ଜେମା, ଉଠିବେ ନାହିଁ ସେ ଅଲିଅଳି ଜେମା, ଅଷ୍ଟମ ଯଶାରେ ଛନ୍ତି, କହେ ଅଭିରାମ, 42 ଚାବି ଦେଇ ଧନୀ ଶୋଇଛନ୍ତି। 42 ଚାବି କ'ଣ ଆଜ୍ଞା? 42 କଥାକୁ ନେଇ ଅନେକ ତତ୍ତ୍ୱ ଆଜ୍ଞା ଲୁକାୟିତ ଭାବରେ ଅଛି। ଆଜ୍ଞା, ମଣିଷ ପାଖରେ ଆଜ୍ଞା ଷଡ଼ ଅରି, ଷଡ଼ ଅରି ଅଛି, ଆପଣମାନେ ଜାଣିଛନ୍ତି। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଆଜ୍ଞା ଛଅଟି ଶତ୍ରୁ ମଣିଷ ପାଖରେ ସଦା ସର୍ବଦା ଅଛନ୍ତି। ଏବଂ 11 ଇନ୍ଦ୍ରିୟ, 11 ଇନ୍ଦ୍ରିୟ ମଧ୍ୟ ମଣିଷ ପାଖରେ ରହିଛନ୍ତି। ଏ 11 ଇନ୍ଦ୍ରିୟ ଏବଂ ଷଡ଼ ଅରି, 11 6 ହେଲା 17। ଏବଂ ଆଜ୍ଞା 25 ପ୍ରକୃତି, ଆଜ୍ଞା 25 ପ୍ରକୃତି ଆପଣମାନଙ୍କ ଆଗରେ ଏ କଥା ମଧ୍ୟ ପରିପ୍ରକାଶ କରିଛି। 25 ପ୍ରକୃତିକ ନାମ ମଧ୍ୟ ମୁଁ ଉପସ୍ଥାପନ କରିବି। ଏବଂ ଏ ଯେଉଁ 25 ପ୍ରକୃତି ଯୁକ୍ତ ଇଏ ହେଲେ ଆଜ୍ଞା ଷଡ଼ ଅରି ଏବଂ 11 ଇନ୍ଦ୍ରିୟ, ୟାକୁ ମିଶେଇ ହୋଇଛି ଆଜ୍ଞା 42। ତେଣୁ ଏ 42 ଚାବିକୁ ଯେତେବେଳେ ଖୋଲିବେ, ଗୁରୁଙ୍କର କରୁଣା ହେଲେ, ଗୁରୁଙ୍କର ଆଶୀର୍ବାଦ ହେଲେ, ଇଏ 42 ଚାବି ଯେତେବେଳେ ଆଜ୍ଞା ଖୋଲିଯିବ, ନିଶ୍ଚିତ ଭାବରେ ଆଜ୍ଞା ମୋକ୍ଷ ପ୍ରାପ୍ତି ହେବ ବା ରାଧାକୃଷ୍ଣଙ୍କର ନିତ୍ୟ ରାହାସ ଅନୁଷ୍ଠିତ ହେବ। ଆସନ୍ତୁ ଆଜ୍ଞା, ବନ୍ଧୁ ଯେଉଁ ପଚାରିଥିଲେ, ଆଉ ଜଣେ ବନ୍ଧୁ ମଧ୍ୟ ପଚାରିଛନ୍ତି, ପ୍ରଶ୍ନ ସମାଧାନ ପାଇଁ ଯେଉଁ କହିଥିଲି ଆଜ୍ଞା, ଯେଉଁ ମୁସଲମାନଙ୍କ ଦର୍ଶନ ପାଇଁ ଆମ ଶ୍ରୀମନ୍ଦିରରେ ଜଣେ ଠାକୁର ଯେଉଁ ବିଦ୍ୟମାନ ଅଛନ୍ତି, ଯେଉଁ ପ୍ରଭୁ ଅଛନ୍ତି, ପ୍ରକୃତରେ ଅଛନ୍ତି କେଉଁଠି? ବିଧର୍ମୀ ବା ମୁସଲମାନ ମାନଙ୍କୁ ତ ମନ୍ଦିର ପ୍ରବେଶ ନିଷେଧ, କେମିତି ଭାବରେ ସେମାନେ ଦର୍ଶନ କରିବେ? ଆମେ ସିଂହଦ୍ୱାରର ଗୁମଟରେ ଅଛନ୍ତି ଯେଉଁ ପ୍ରଭୁଙ୍କର ପ୍ରତିରୂପ ବିଦ୍ୟମାନ ଅଛନ୍ତି। ୟାକୁ ମଧ୍ୟ ଆପଣ I button ଦବେଇଲେ ସବିଶେଷ ଭିଡ଼ିଓ ପାଇବେ। ସେ ଆଜ୍ଞା ଅବଶ୍ୟ ଦାରୁ ବିଗ୍ରହ ନୁହନ୍ତି, ତଥାପି ଆଜ୍ଞା ସିଏ ହେଉଛନ୍ତି ଝୁଣା ଏବଂ ମହମରେ ପ୍ରସ୍ତୁତ ପ୍ରଭୁଙ୍କର ପ୍ରତିରୂପ, ତାକୁ ଆଜ୍ଞା ଦର୍ଶନ କରୁଛନ୍ତି। ଇଏ ରାମଚନ୍ଦ୍ର ଦେବଙ୍କ କଥା, ଯେତେବେଳେ ମୁସଲିମ ଧର୍ମକୁ ଗ୍ରହଣ କରିଥିଲେ ଗଜପତି ଆମର ଯେଉଁ ଥିଲେ ରାମଚନ୍ଦ୍ର, ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କ ସମୟ କଥା, ପ୍ରଭୁଙ୍କୁ ସୁରକ୍ଷା ଦେବା ପାଇଁ, ରକ୍ଷା କରିବା ପାଇଁ ଗ୍ରହଣ କରିଥିଲେ ମୁସଲିମ ଧର୍ମ ଏବଂ ତାଙ୍କ କନ୍ୟା ରେଜିଆକୁ ମଧ୍ୟ ବିବାହ କରିଥିଲେ। ସେତିକି ବେଳେ ତାଙ୍କୁ ମନ୍ଦିର ନିଷେଧ କରାଗଲା, ସେ ଆଉ ମନ୍ଦିରକୁ ପ୍ରବେଶ କରିପାରିଲେ ନା। ଯେତେବେଳେ ଶରଣାପନ୍ନ ହେଲେ ପ୍ରଭୁଙ୍କ ନିକଟରେ ରାମଚନ୍ଦ୍ର ଦେବ, ସେତିକି ବେଳେ ନିର୍ଦ୍ଦେଶ ହେଇଥିଲା ଆଜ୍ଞା, ପ୍ରଭୁଙ୍କର ସ୍ୱପ୍ନାଦେଶ ହୋଇଥିଲା, ମୋର ପ୍ରତିରୂପ ଗୋମଟର ମନ୍ଦିରରେ, ସିଂହଦ୍ୱାରର ଗୋମଟ ଦ୍ୱାର ନିକଟରେ ତମେ ମୋତେ ରୋପଣ ସ୍ଥାପନ କରିବ। ସେଇଠି ରାମଚନ୍ଦ୍ର ଦେବ ଦର୍ଶନ କରିଥିଲେ ଏବଂ ବିଧର୍ମୀମାନେ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରିପାରିବେ। ଏ କଥା ପ୍ରମାଣ ଅଛି ଆଜ୍ଞା ମାଳିକାରେ। ଏ ମାଳିକାରେ ମଧ୍ୟ, ଶିଶୁ ଅନନ୍ତଙ୍କ ମାଳିକାରେ ଏ କଥା ପ୍ରମାଣ। ଏ କଥା ଭିଡ଼ିଓ ମାଧ୍ୟମରେ ମଧ୍ୟ ପରିପ୍ରକାଶ କରାଯାଇଛି। ଆଉ ଜଣେ ବନ୍ଧୁ ଯେଉଁ ପଚାରିଥିଲେ, ସିଂହଦ୍ୱାରେ ବାଜେ ବେତ ବାଡ଼ି ବାଜନ୍ତେ ପାତକ ଯାଏ ଛାଡ଼ି। ଆଜ୍ଞା, ଇଏ ବେତର କ'ଣ ମହିମା ରହିଛି? ବେତ୍ରାଘାତ ପାଇବା ଦ୍ୱାରା ଇଏ ସବୁ ପାତକ ଆଜ୍ଞା ନାଶ ହେଉଛି କେମିତି? ନା, ଇଏ ଜ୍ଞାନର ପ୍ରତୀକ ହେଉଛନ୍ତି ଆଜ୍ଞା ବେତ। ଯେଉଁ ବେତ୍ରାଘାତ ପାଇଲେ ଆଜ୍ଞା ଆମେ ପଇସା ପ୍ରଦାନ କରୁ, ଅର୍ଥ ପ୍ରଦାନ କରୁ ବେତ୍ରାଘାତ ଦ୍ୱାରା। ତେଣୁ ଇଏ ହେଉଛି ବେତ୍ରାଘାତ ହେଉଛି ଜ୍ଞାନର ପ୍ରତୀକ। ଯେଉଁ ବେତ୍ରାଘାତ ପାଇବା ଦ୍ୱାରା ପ୍ରକୃତ ଜ୍ଞାନ ଉଦୟ ହେବ ଓ ଜ୍ଞାନ ଦୂରୀଭୂତ ହେବ। ତାକୁ ଗୌରୀ ବେତ ବୋଲି ମଧ୍ୟ କୁହାଯାଏ। ଇଏ ବେତ ମହିମା ଅନେକ। ତେଣୁ ବେତ୍ରାଘାତ ନିଶ୍ଚିତ ଭାବରେ ଆପଣ ଶ୍ରୀକ୍ଷେତ୍ର ଯେତେବେଳେ ଯାଉଛନ୍ତି, ପଣ୍ଡାଙ୍କର ଟିକେ ବେତ୍ରାଘାତ ଖାଆନ୍ତୁ ଏବଂ ଆମର ଅର୍ଥ ପ୍ରଦାନ କରନ୍ତୁ, ଯଦ୍ୱାରା ଆପଣଙ୍କର ନିଶ୍ଚିତ ଭାବରେ କଲ୍ୟାଣ ହେବ। ଆଉ ଜଣେ ବନ୍ଧୁ ମଧ୍ୟ ପ୍ରଶ୍ନ ଜରିଆରେ ପଚାରିଛନ୍ତି ଯେ ଗରୁଡ଼ ପଛରେ ଦେଖ ହସୁଛି କଳା ଶ୍ରୀମୁଖ, କହଇ ସାରିଆ ଭିକ ବଳରାମଙ୍କୁ କହିବା। କାହିଁକି ଜଗନ୍ନାଥ ମହାପ୍ରଭୁଙ୍କୁ ଆଜ୍ଞା ଗରୁଡ଼ ପଛରେ ରହି ଆମେ ଦର୍ଶନ କରିବା? ଆଜ୍ଞା, ଗରୁଡ଼ ପଛରେ ତ ଅନେକ କଥା, ତଥାପି ଆଜ୍ଞା ତତ୍ତ୍ୱାର୍ଥ ଏଇ କଥା ପରିପ୍ରକାଶ କରେ। ଗରୁଡ଼ ହେଉଛି ଆଜ୍ଞା ସେବକ, ଯେଉଁ ନିଷ୍ଠାର ସହିତ ପ୍ରଭୁଙ୍କର କରୁଣା ଲାଭ କରି ଆଜ୍ଞା କୃପା ଲାଭ କରିଛି ଗରୁଡ଼।
ସତ୍ୟ, ଶାନ୍ତି, ଦୟା, କ୍ଷମା ଏବଂ ଏସବୁର ନିର୍ଦ୍ଦିଷ୍ଟ ସତ୍ୟକୁ ଉପଲବ୍ଧି କରି ପ୍ରଭୁଙ୍କର କରୁଣା ଲାଭ କରିଛି ଇଏ ସାଧକ ଗରୁଡ଼। ତେଣୁ ଗରୁଡ଼ ପଛରେ ଆମେ କାହିଁକି ଦର୍ଶନ କରିବା ନା, ଏହାର ତତ୍ତ୍ୱାର୍ଥ ହେଉଛି ଗରୁଡ଼ ହେଲା ଆଜ୍ଞା ପକ୍ଷୀ, ପ୍ରକୃତରେ ଶୂନ୍ୟରେ ଉଡ଼ି ବୁଲେ ଆଜ୍ଞା। ତେବେ ଆମେ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିବା, ଏଇ ମନ ଏକ ଆମ ମନ ପକ୍ଷୀ ଯଦି ଉଡ଼ିଯାଏ, ଏଇ ମନ ଏକ ଉଡ଼ନ୍ତା ପକ୍ଷୀ, ଭକତି ପିଞ୍ଜରେ ବାନ୍ଧି ରଖ ତାକୁ ହରିନାମ ଅଠା କାଠିକୁ ଜୁଖି। କାମନା ବାସନା ବୋଲି ଦୁଇ ଡେଣା, ସେଥି ଯୁଗେ ପକ୍ଷୀ ଉଡ଼ି ବୁଲେ ସିନା, ସଦଗୁରୁ ସଦ ଜ୍ଞାନ କତୁରୀରେ କାଟି ପକା ତାର ଡେଣା ଯୋଡ଼ିକି। ଅର୍ଥାତ୍ ଏ ମନ ପକ୍ଷୀକୁ ପକ୍ଷଚ୍ୟୁତ କରି ବା ପକ୍ଷକୁ ଛେଦନ କରି ଗୁରୁଙ୍କର ନିର୍ଦ୍ଦେଶରେ ମନକୁ ସ୍ଥିର କରି, ମନ ପକ୍ଷୀକୁ କେନ୍ଦ୍ରୀଭୂତ କରି ବା ଏକ କରି ନିର୍ଦ୍ଦିଷ୍ଟ ଭାବରେ ସ୍ଥାପନ କରି, ମନ ପକ୍ଷୀକୁ ନିଜ ଆୟତ୍ତରେ ରଖି ଏକ ଭାବ, ଏକ ମନ, ଏକ ପ୍ରାଣରେ ପ୍ରଭୁଙ୍କୁ ଥରୁଟେ ଅନେଇ ଦେଲେ ପ୍ରଭୁଙ୍କର କରୁଣା ପ୍ରାପ୍ତି ହେବ ବା ପ୍ରଭୁଙ୍କର କୃପା ଲାଭ ଆମେ କରିପାରିବା। ତେବେ ସ୍ୱଳ୍ପ ସମୟର କଥାବସ୍ତୁ ଆପଣମାନେ ଯେଉଁ ପୁରାଣ ରହସ୍ୟ ମାଧ୍ୟମରେ ଶ୍ରବଣ କରୁଛନ୍ତି, ଇଏ କଥା ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଠି ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖୀନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ। ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।